ୟୁଥ୍ ଆଇକନ୍ କ୍ରିଏଟ୍ କରାହେଉଛି। ଆମର ୟୁଥ୍ ଆଇକନ୍ ବି ଆଜି ଆସିଛନ୍ ଆଉ ସେମାନେ ଗୋଟେ source of inspiration for the young generations, because the whole of India, the development of India depends on the new generation. And
It's a platform that gives the young minds to expand their thinking, to expand their mindset. It was very engaging and a very useful learning experience for me personally.
ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍, ସାତଟା ଆଠଟା କଲେଜରୁ ଡିଷ୍ଟ୍ରିକ୍ଟ ସାରାରୁ ଆସିଛନ୍। ସେମାନେ ପାର୍ଟିସିପେଟ୍ କରୁଛନ୍ ଗୋଟେ ଡିବେଟ୍ କମ୍ପିଟିସନରେ, ଯାହା ଟପିକ୍ ହଉଛି 50 ଇୟର୍ସ ଅଫ୍ ଏମର୍ଜେନ୍ସି, ଆପାତକାଳୀନ ଯେନ୍ 50 ବର୍ଷ ପୁରଲା, ଯେନ୍ ହେଇଥିଲା 1975ରେ।
ଆଜି 25th ଫେବୃଆରୀ, ଆଜି Ministry of Youth Affairs ତରଫରୁ ଆଜି ଆମର କଲେଜରେ ପିଲାମାନଙ୍କର ପ୍ରୋଗ୍ରାମ କରାହେଇছে। ଏଇ ପ୍ରୋଗ୍ରାମରେ "50 Years of Emergency: A Lesson for Indian Democracy" ଏଇ ଟପିକ୍ ଉପରେ ଆମର ଆଠଟା କଲେଜ, ଡିଗ୍ରୀ କଲେଜରୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ପ୍ରାୟ ପାଖାପାଖି 200 ପିଲା ଆସିଛନ୍। ଏଇ 200 ପିଲାମାନଙ୍କର ଏଇ ଟପିକ୍ ଉପରେ ତାଙ୍କର ଗଭୀରତା କେତେ ଅଛି ଆଉ ଇମର୍ଜେନ୍ସି ଯାହା ହେଇଥିଲା ତାର ପ୍ଲସ୍ ଆଣ୍ଡ ମାଇନସ୍ ଆଜି ଡିବେଟ୍ରେ ଅଛି। ପ୍ଲସ୍ ୟାର ମୋଟୋ ହେଲା ଯେ ପିଲାମାନଙ୍କର ଲିଡରସିପ୍ ଡେଭଲପ୍ କରାବାଟା, ପିଲାମାନଙ୍କର ଯେନ୍ ଇନହେରେଣ୍ଟ କ୍ୱାଲିଟି ଅଛି, ଥ୍ରୁ this debate ସେମାନେ how they will contribute to the development of this democracy, and ସେମାନଙ୍କର ସ୍ପିରିଟଟା, democratic spirit, the tolerance for others, other religions, ଏଇ ବାବଦରେ ଟୋଟାଲ ଡିସ୍କସନ୍ ଅଛି। ଆଉ ଏ ଆଠଟା ଡିଷ୍ଟ୍ରିକ୍ଟର, ସରି, ଆଠଟା କଲେଜର 200 ପିଲା ତ ଆଜି ଆମର 10ଟା ପିଲା ସିଲେକ୍ସନ୍ ହେବେ। ଆମର ଇଣ୍ଡିପେଣ୍ଡେଣ୍ଟ ଜୁରି ଆସିଛନ୍, ବିଭିନ୍ନ ଜାଗାରୁ ଆସିଛନ୍। ସେ ଭିତରୁ ଡକ୍ଟର ଫଣୀନ୍ଦମ ଦେବ ଅଛନ୍, ଡକ୍ଟର ଜଗମୋହନ ମେହେର ଅଛନ୍, ସବୁ ଇଣ୍ଡିପେଣ୍ଡେଣ୍ଟ ଜୁରି। ଆଉ ଏଇ ପିଲାମାନେ ଯିବେ ଷ୍ଟେଟ୍କୁ। 30ଟା ଡିଷ୍ଟ୍ରିକ୍ଟରୁ 300 ପିଲା ଯିବେ ଆସେମ୍ବଲି, ଆସେମ୍ବଲିରୁ ପୁଣି 10ଟା ସିଲେକ୍ସନ୍ ହେଇକରି ପାର୍ଲିଆମେଣ୍ଟ ଯିବେ। ଆଉ ଏଇଟା ଗୋଟେ ନୂତନ ଷ୍ଟେପ୍, ପିଲାମାନଙ୍କର ଇନହେରେଣ୍ଟ କ୍ୱାଲିଟିକୁ ଡେଭଲପ୍ କରାବାର ଲାଗି ଏଇଟା ଗୋଟେ ଅଭିନବ ପ୍ରୟାସ। ତ ଆମେ ଭାବୁଛୁ ଯେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ପିଲାମାନଙ୍କର ଲାଗି। ୟୁଥ୍ ଆଇକନ୍ କ୍ରିଏଟ୍ କରାହେଉଛି। ଆମର ୟୁଥ୍ ଆଇକନ୍ ବି ଆଜି ଆସିଛନ୍ ଆଉ ସେମାନେ ଗୋଟେ source of inspiration for the young generations, because the whole of India, the development of India depends on the new generation, and that is the vision of Viksit Bharat 2047, envisaged by Honorable Prime Minister Srijukta Narendra Modi sir.
My name is Shruti Kachia, and I'm the student of +2 second year from this college, Khariar Autonomous College. And this was a wonderful program where the students from different college came and participated in this program. So it's a platform that gives the young minds to expand their thinking, to expand their mindset. It was very engaging and a very useful learning experience for me personally, and it was very wonderful.
ମୋର ନାମ ସୁଜ୍ଞାନ ସିଂ ବାରିକ ଆଉ ମୁଇଁ ଖରିଆର ଅଟୋନମସ୍ କଲେଜର ଗୋଟେ ଷ୍ଟୁଡେଣ୍ଟ ଇଂଲିଶ ଡିପାର୍ଟମେଣ୍ଟର। ଆଜି ଆମର କଲେଜରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ୟୁଥ୍ ପାର୍ଲାମେଣ୍ଟର ଗୋଟେ ଇଭେଣ୍ଟ ହେଉଛି, ଯେନ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍, ସାତଟା ଆଠଟା କଲେଜରୁ ଡିଷ୍ଟ୍ରିକ୍ଟ ସାରାରୁ ଆସିଛନ୍। ସେମାନେ ପାର୍ଟିସିପେଟ୍ କରୁଛନ୍ ଗୋଟେ ଡିବେଟ୍ କମ୍ପିଟିସନରେ, ଯାହା ଟପିକ୍ ହଉଛି 50 ଇୟର୍ସ ଅଫ୍ ଏମର୍ଜେନ୍ସି, ଆପାତକାଳୀନ ଯେନ୍ 50 ବର୍ଷ ପୁରଲା, ଯେନ୍ ହେଇଥିଲା 1975ରେ, ତାହାକେ ନେଇକିନା ଗୋଟେ ଇଭେଣ୍ଟ ହଉଛି, ଯେନ ଷ୍ଟୁଡେଣ୍ଟ ମାନଙ୍କର ଲିଡରସିପ୍ କ୍ୱାଲିଟିଜ୍ ଏନହାନ୍ସ କରାଯାଉଛି ଆରୁ ପଲିଟିକାଲ ନଲେଜ ତାଙ୍କୁ ଦିଆ ହଉଛି। ଏଟା ଦ୍ୱାରା ଇନୁ କିଛି ସିଲେକ୍ଟ ପିଲା ଆଗକେ ବଢ଼ବେ ଆଉ ୟୁଥ୍ ପାର୍ଲାମେଣ୍ଟରେ ବୋଲେ ସଂସଦରେ, ଯୁବକ ସଂସଦରେ ସେମାନେ ଆମ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରିବେ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.